ଏବେବି ଡାଇମଣ୍ଡ ସାର୍। ମୁଁ ଦେଖୁନାହାନ୍ତି, ଆପଣ ମୋତେ ବିଶ୍ୱାସ କରୁନାହାନ୍ତି କି? ମୁଁ ଦେଖୁନାହାନ୍ତି।
ଆମର ବ୍ଲାକ୍ ଡାଇମଣ୍ଡ।
ନା, ବ୍ଲାକ୍ ଡାଇମଣ୍ଡ।
ଆମେ ସବୁବେଳେ କଥା ହଉଛୁ, କହୁଛୁ, ଆଜି ସାର୍ କିଛି କହିବେ।
ସାର୍ ଏମିତି ବସନ୍ତିନି କି ଏମିତି ମାନେ ପୁରା ପୁରା ମେଣ୍ଟେନ୍ କଲା ଭଳିଆ ଏମିତି ବସୁଛନ୍ତି। ହଁ, କ'ଣ ପଦେ କୁହନ୍ତୁ, ମୁଁ ଟିକେ କହିବି, ମାନେ ମୋର ଟିକେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ସାର୍ ଟୋଟାଲି ଏମିତି ନୁହନ୍ତି।
ମୁଁ ଭାବୁଥିଲି କି ଆପଣଙ୍କୁ ମାନେ ଡିଷ୍ଟର୍ବ କରିବିନି। ସିଏ ମୋତେ କହିଲେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଏବେ ଜଷ୍ଟ ଗଲା, ତମେ ଚାଲ ସାର୍ଙ୍କ ସହିତ କଥା ହବ। ସାର୍, ସୁଟ୍ କେମିତି ଚାଲିଛି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଏତେ କମ୍ ସମୟରେ ସାର୍ ରିପ୍ଲାଏ ଦେଲେ ହବନି।
ସୁଟିଂଟା ବହୁତ ବଢ଼ିଆ ଚାଲିଛି।
ସାର୍, ଭାଲେଣ୍ଟାଇନ୍ ୱିକ୍ରେ କେମିତି କଟିଲା ଆପଣଙ୍କର? ଆପଣଙ୍କ ସୁଟିଂ ସେଟ୍ରେ ସବୁ କ'ଣ କେମିତି, ସୁଟ୍ ଚେକ୍ କେମିତି କଟିଲା?
ସୁଟ୍ରେ କ'ଣ କଟିବ ଭ୍ୟାଲେଣ୍ଟାଇନ୍?
ମାନେ ଥାଏ ନା ପ୍ରାୟ ସିରିଏଲ ସ୍ପେଶାଲ କିଛି ଥାଏ ମେ ବି।
ତ ସବୁବେଳେ କାମ। ଫିଲହାଲ ଆମର ସେମିତି ସ୍ପେଶାଲ କିଛି ହେଇନାହିଁ। ଏବେ ବହୁତ ମାନେ ଦମଦାର ଷ୍ଟୋରି ଚାଲିଛି, ସେଭଳିଆ ରୋମାଣ୍ଟିକ୍ ସିକ୍ୱେନ୍ସ କିଛି ଆସିନି। ଆସିଲେ ଡେଫିନେଟଲି ଜାଣିବେ ଆଉ କ'ଣ।
ଆଚ୍ଛା, ଆସିଲେ ଆମେ ସେଇ ଚଙ୍ଗ ସବୁ ଦେଖିବା।
କ୍ୟାମେରା ସାମ୍ନାରେ ସାର୍ ଗୋଟେରେ ଦେଖାଯାଉଛନ୍ତି, ପଛରେ ମାନେ ଗୋଟେ ଅଲଗା ଭଦ୍ର ଭଳିଆ ସାର୍ ବସୁଛନ୍ତି।
ଆଚ୍ଛା, ନାଇଁ, ଆଚ୍ଛା, କ୍ୟାମେରା ପଛରେ କ'ଣ ଅଛି କି ଏମିତି?
ସାର୍ ଏତେ ଭଲ ସାର୍ ଏମିତି ବସନ୍ତିନି କି ଏମିତି ମାନେ ପୁରା ପୁରା ମେଣ୍ଟେନ୍ କଲା ଭଳିଆ ଏମିତି ବସୁଛନ୍ତି। ହଁ, କ'ଣ ପଦେ କୁହନ୍ତୁ, ମୁଁ ଟିକେ କହିବି, ମାନେ ମୋର ଟିକେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ସାର୍ ଟୋଟାଲି ଏମିତି ନୁହନ୍ତି।
ଆଉ କେମିତି ତାହେଲେ ସାର୍?
ସାର୍ ପୁରା ବସତେ ଏମିତି ବସତେ ସାର୍, ଏ ଆସ ରେ।
ଆଚ୍ଛା, ତମକୁ ସାର୍ କେମିତି ଡାକନ୍ତି?
ମତେ ଟିକେ ସୁଲେଖାକୁ ଡାକ।
ତାହେଲେ
ସାର୍, ଆକ୍ଚୁଆଲି ସିଏ ଚାହୁଁଛନ୍ତି ତାଙ୍କୁ ଡକାଯାଉ ସୁଲେଖା।
ସୁଲେଖା କେବେ କହେ ନା, ତା ନାଁ ଡାଏନା। ଆମର ଭୁଲବଶତଃ ଉଚ୍ଚାରଣରେ ଡାଏନ୍ ହେଇଯାଏ।
ଡାୟନ, ଡାୟନ, ଡାୟନ।
ଡାୟନ।
ଡାୟାନ, ଡାୟାନ, ଡାୟନ।
ସେ କହିବେ ତାଙ୍କ ନାଁ କ'ଣ ପାଇଁ ଡାଇନା ଦିଆହେଇଥିଲା, ସିଏ ବି କହିବେ।
ଆଚ୍ଛା, ଏଇଟା ସାର୍ଙ୍କ କ୍ୱେଶ୍ଚନ୍, ଆମର ନୁହଁ।
ମୋର ସବୁବେଳେ ସାର୍, ଆପଣଙ୍କର କୋଶ୍ଚିନ୍ ଥିଲା ଏଇଟା?
କୋଉ କୋଶ୍ଚିନ୍?
ସାର୍, ମୋର ମାନେ ଆକ୍ଚୁଆଲି ମୋର ନାଁ କ'ଣ ପାଇଁ ଦିଆହେଇଥିଲା ଆପଣଙ୍କୁ ସେମିତି କୋଶ୍ଚିନ୍?
ସେ କ୍ୱେଶ୍ଚନ୍ ମୁଁ ପଚାରିଲି, ସାର୍ ପଚାରିନାହାନ୍ତି। ତମେ କୁହ ତମ ଡାଇନାର ନାଁ ମାନେ।
ମୁଁ ସାର୍ ସତ କଥା କହିବି, ମୁଁ ଛୋଟବେଳେ ମାନେ ସାର୍ ମୁଁ ଚାହା ପିଉଛି, ମିଛ କଥା କହିବିନି ହେଲା।
ହଁ,
ମୁଁ ଛୋଟବେଳେ ଆମ ଘରେ କରେଣ୍ଟ ନଥିଲା।
ଆଚ୍ଛା,
ମୁଁ ଯେତେବେଳେ ଜନ୍ମ ହେଲି ପୁରା ସବୁ ଲାଇଟ୍ ହେଇଗଲା। ମୋ ଜେଜେମା କହିଲି, ମା ପୁରା ଡାଇନାମା ଭଳିଆ ଲାଇଟ୍ କରୁଛି।
ମାନେ ସେ ସମୟରେ ବିଜୁଳି ମାରିଥିବ, ବିଜୁଳି ମାରିଲେ ସିନା ଲାଇଟ୍ ହବ।
ବିଜୁଳି ମାନେ ପୁରା ଯେମିତି ଗୋଟେ ଦେବକନ୍ୟା ଜନ୍ମ ହେଲେ କି ଆଉ
ଡାଏନାମା ଭଳିଆ ସେ ଜଳିଲେ।
ସେମିତି ସାର୍ ମୁଁ ଜଳିଲି। ମୁଁ ଜଳିଲା ପରେ ସେଇଠୁ ମୋତେ ମାନେ ମୋ ନାଁ ଡାଇମଣ୍ଡ ଥିଲା। ଡାଇମଣ୍ଡ, ମୁଁ ଏବେବି ଡାଇମଣ୍ଡ ସାର୍।
ଡାଇମଣ୍ଡ
ମୁଁ ଦେଖୁନାହାନ୍ତି, ଆପଣ ମୋତେ ବିଶ୍ୱାସ କରୁନାହାନ୍ତି କି? ମୁଁ ଦେଖୁନାହାନ୍ତି।
ଆମର ବ୍ଲାକ୍ ଡାଇମଣ୍ଡ।
ନା, ବ୍ଲାକ୍ ଡାଇମଣ୍ଡ ସାର୍, ଆପଣଙ୍କର ଛପା ଛପା ହେଇଛି।
ଗୋଟେ ରଖିଦେବ, ପରେ ଦେଖିବା।
କାଇଁ, କ'ଣ ଅଛି ବୋଧେ
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଗୋଟେ ମ୍ୟାଗାଜିନ୍ର ଉପର।
ସାର୍ ଦେଖୁନାହାନ୍ତି, ସେ ପୋଷ୍ଟରଟା ଦେଖନ୍ତୁ, ପୁରା ଆମ ସାର୍ଙ୍କର ଛପେଇକି ଆଣିଛି ମୁଁ ଭାଲେଣ୍ଟାଇନ୍ ଡେ।
ପେଜଟା। ସାର୍ଙ୍କୁ ମାନେ ଭାଲେଣ୍ଟାଇନ୍ ୱିକ୍ରେ ସାର୍ଙ୍କୁ ତୁମେ ପ୍ରେଜେଣ୍ଟେସନ୍ ଏଇଟା ଦେଇଛ।
ହଁ, ମୁଁ ସେଇଟା ଦେଇଛି ସାର୍। ସାର୍ଙ୍କୁ ମୁଁ ଗୋଟେ
ହେଲା ବାହାରୁ।
ବିଲକୁଲ କିଛି କଥା ହେଇନୁ।
ଆଉ କଥା ହେଇନ ତମେ ଦି ଜଣ ଯାକ, କେତେ ବଢିଆ କଥା ହଉଛ। ହଁ, ପ୍ଲାନ୍ କରିକି ଆସିଛନ୍ତି।
ସାର୍, ଏମାନେ ପ୍ଲାନ୍ କରିକି ଆକ୍ଚୁଆଲି ବୋଧହୁଏ ଆସିଥିଲେ, ମୋତେ ଡାକିକି ଆଣିଥିଲେ। ମୁଁ ସାର୍ ଏଠିକି ଆପେ ଆପେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସୁନଥିଲି।
ନା, ବିଲକୁଲ କିଛି ପ୍ଲାନିଂ ନି। ମୁଁ ବାସ୍ କହିଲି ଯେ ଆମେ ସବୁବେଳେ କଥା ହଉଛୁ, କହୁଛୁ, ଆଜି ସାର୍ କିଛି କହିବେ, ସାର୍ଙ୍କ ମୁହଁରୁ ଦୀପଦା।
ତାହେଲେ ଗୋଟେ କଥା ମୁଁ କହୁଛି, ଦୁଇ ଜଣଙ୍କର କିଛି କିଛି କ୍ୱେଶ୍ଚନ୍ ସାର୍ଙ୍କ ପାଇଁ ଯଦି ଅଛି ତାହେଲେ ମୋତେ କହିଦିଅ, ମୁଁ ଏଠି ସାର୍ଙ୍କୁ ପଚାରିଦେବି। ତମ ଡାଇନାଙ୍କ ତରଫରୁ ସାର୍ଙ୍କୁ କ'ଣ କଥା ରହିବ ପଚାରିବା ପାଇଁ?
ସାର୍ ମୁଁ ସାର୍ଙ୍କୁ ପଚାରିଲି, ସାର୍ଙ୍କର ଚୁଟି କେମିତି ପୁଣି ଥରେ ଉଠିଗଲା? ସାର୍ ଚୁଟି ନଥିଲା, ଚୁଟି କେମିତି ସାର୍ଙ୍କର ଉଠିଲା ସେଇ କୋଶ୍ଚିନ୍ ମୋର।
ସାର୍ ସବୁବେଳେ ବହୁତ ଭଲ ଭଲ କଥା କୁହନ୍ତି, ତ ସେଇଥିପାଇଁ ମୁଁ କହିଲି ଯେ ସାର୍ ଆଜି କିଛି କହିବେ ଆମ ପାଇଁ।
ପଛରେ କାଲି କହୁଥିଲା, କହିଲେ ଭନୁ ସାର୍ ଯୋଉଭଳିଆ କଥାବାର୍ତ୍ତା କରୁଛନ୍ତି ମୋତେ ଜମା ଭଲ ଲାଗୁନି। ପୁଣି ଆଜି ଦେଖିଲି କ୍ୟାମେରା ସାମ୍ନାରେ,
କ୍ୟାମେରା ସାମ୍ନାରେ ହଉଛି ବେଇଜ୍ଜତି କରିଦଉଛି। ମୁଁ ସେମିତି କିଛି କହିନି, ମିଛ କହିବାରେ ଏକ୍ସପର୍ଟ।
କ୍ୟାମେରା ସାମ୍ନାରେ।
କ'ଣ ତମେ ସମସ୍ତଙ୍କ ମନ ଚୋରଉଛ, ପୁଣି ମିଛ କହୁଛ, ଏସବୁ କ'ଣ?
ମୁଁ ନାଇଁ, ମୁଁ ହୃଦୟର ରାଣୀ ସମସ୍ତଙ୍କର।